ସୋମବାର ସକାଳ, ଉଠିଲି, ଯାଉଛି ଶିବ ମନ୍ଦିର।
ମୋର ଫେଭରେଟ୍ ବ୍ରାଣ୍ଡ ଭିତରୁ ଗୋଟେ। ଦିନ ଆସିବ ୟାର ମୁଁ ବ୍ରାଣ୍ଡ ଆମ୍ବାସଡ଼ର ଥିବି। ଆଜି କ୍ଷୀର ଆଣିଦେଇଛି। ଆଜି କ୍ଷୀର ଆଣିଥିଲି ସକାଳେ। କ୍ଷୀରରେ ଆଜି ନିଲୋଫର ଚା କରିବି। ଦେଖ, ନିଲୋଫର ଚା। ଏଠି ଆଇପ୍ୟାଡ଼ରେ ଗୀତ ଲାଗିଛି, ଏଠି ଚା ବସିଛି। ନିଲୋଫର ଚା ଗୁଣ୍ଡ ଆଉ ଚିନି। ଟାଇମ୍ ହେଲା ଏବେ କେତେଟା? 5:31। ଜୟ ଜଗନ୍ନାଥ, ହର ମହାଦେବ। Welcome back to another vlog. ଆଜି ମୋର ସୁଟିଂ ଥିଲା 3ଟା ବେଳେ, ମାନେ କଲ୍ ଟାଇମ୍ ମୋର 3ଟା ଥିଲା। କିନ୍ତୁ ଯେହେତୁ ଆଜି ଆଉଟଡୋର୍ ସୁଟିଂ ଥିଲା, ଅନ୍ୟମାନଙ୍କର ଫ୍ୟାମିଲିର ଅନ୍ୟମାନଙ୍କର ଆଉଟଡୋର୍ ସୁଟିଂ ଥିଲା, ମାନେ ମୋ ଘର ଫ୍ୟାମିଲି ସୁଟିଂ ସେଇଟା ଗୋଟେ, ମାନେ ଘର ପରେ ଆଉ ଗୋଟେ ଫ୍ୟାମିଲି ସେଇଟା ନା, ତ ଅନ୍ୟମାନଙ୍କର ଥିଲା ବାହାରେ ସୁଟିଂ ଆଉଟଡୋର୍, ସେଇଟା ସରିବାରେ ଲେଟ୍ ହେଇଗଲା। ପ୍ଲସ୍ ଅନ୍ୟମାନଙ୍କର କିଛି କିଛି ଅଳ୍ପ ଅଳ୍ପ ସିନ୍ ଥିଲା। ମୋତେ କଲ୍ କରିଥିଲେ କି ଭାଇ, ଯଦି ସେଗୁଡ଼ା ସରୁଛି ଜଲ୍ଦି, ତାହେଲେ ଆମେ କଲ୍ କରିବୁ ଗୋଟେ ଘଣ୍ଟାଏ ହାତରେ ରଖିକି ଆଗରୁ, ତାହେଲେ ହିଁ ରେଡ଼ି ହେବ, ନହେଲେ କାଲି ହେବ ସକାଳେ ସେଇଟା। ତ ଏବେ ଯାଏଁ କଲ୍ କରିନାହାନ୍ତି। କିନ୍ତୁ ଗୋଟେ ମାନେ ଇଏ ହେଲା ଯେ ଆଜି ମୋର ଗୋଟେ ଆଡ଼୍ ସୁଟ୍ ଥିଲା। ମୋତେ ସେମାନେ କହିଥିଲେ କି ବିଜୟ, ଆଜି ଫ୍ରି ଅଛ କି? କିନ୍ତୁ ମୁଁ ସେମାନଙ୍କୁ ମନା କରିଦେଇଥିଲି, ଯେହେତୁ ଆଜି 3ଟା ବେଳେ ସୁଟିଂ ଥିଲା ସିରିଏଲ୍ର, ତ ମୁଁ ସେମାନଙ୍କୁ ମନା କରିଦେଇଥିଲି କି ନାଇଁ, ଆଜି ମୁଁ ଫ୍ରି ନାହିଁ, ମୋର ଆଡ଼୍ ସୁଟ୍ ଅଛି। ଆମର ଗ୍ରୁପ୍ରେ ପଡ଼ିଗଲାଣି କି ମୋର ସକାଳ ମାନେ ଅଛି, ସୁଟିଂ ଅଛି ବୋଲି। କିନ୍ତୁ ଯଦି ଜାଣିଥାନ୍ତି ହେଇପାରିବନି, ପସିବଲ୍ ଏମିତି ସୁଟିଂ ଫୁଟିଂ, ତାହେଲେ ମୁଁ ସେ ଆଡ଼୍ଟା କରିଦେଇଥିଲି ହେଇଥାନ୍ତା। ମାନେ ଗୋଟେ ଲାଗେନି। ଆଉ ଛାଡ଼, କିଏ ଜାଣିଥିଲା, ମାନେ ମୁଁ ଜାଣିଥିଲି ନା କିଏ ଜାଣିଥିଲା ଏଇ ଜିନିଷ ହେବ ବୋଲି? It's okay, ହେବ, ଆଉ ଥରେ ଆସିବ ଭଗବାନଙ୍କ ଦୟାରୁ। ଆଜି ସକାଳୁ ବହୁତ ଗୁଡ଼ିଏ କାମ କରିବାକୁ ପଳେଇଥିଲି। ମାନେ ଯେହେତୁ 3ଟାରେ ମୋର ଥିଲା ସୁଟିଂ ଭାବିକି ମୁଁ ସକାଳେ ଉଠିଲି। ଉଠିକି ତ ଆଜ୍ ୟୁଜୁଆଲ୍ ସୋମବାର ଶିବ ମନ୍ଦିର, ଶିବ ମନ୍ଦିର ଯାଇଥିଲି। ମନ୍ଦିରରୁ ଆସିକି ଯାଇଥିଲି ଗୋଟେ କାମରେ, ମାନେ ଗୋଟେ କାମରେ ଯାଇଥିଲି। ତାପରେ ମାନେ ରିସେଣ୍ଟଲି ଯେଉଁ ମାନେ ମନ୍ତ୍ରୀଙ୍କ ସହିତ ଦେଖା ହେବା ପାଇଁ ଯାଇଥିଲି, ତାଙ୍କର ପିଏ କଲ୍ କରିଥିଲେ। ସେ ଗୋଟେ କାମ ରିଲେଟେଡ଼ ଆଜି ପାଇଁ ସେ କହିଥିଲେ, ସେ କାମଟା ବି ମିସ୍ ହେଇଗଲା। ମାନେ ଭାବ, ଗୋଟେ ଜାଗାରୁ ଗୋଟେ ଜିନିଷ ଏମିତି ଟିକେ ଯଦି ଟାଇମ୍ ଏପଟ ସେପଟ ହେଇଗଲା ନା, ଆଉ ଗୋଟେ ଜିନିଷ ହେଇପାରୁନି। ସେ ଜିନିଷଟା ଆଜି ବି କରିଦେଇଥିଲେ ହେଇଥାନ୍ତା, ଆଜି ଦୁଇଟା କାମ ସରିଯାଇଥାନ୍ତା ଯଦି ଜାଣିଥାନ୍ତି। କାହା ହାତରେ ବି ଏଇଟା ନଥିଲା, କ'ଣ କରିହେବ? କାହାକୁ ବ୍ଲେମ୍ କଲେ ବି ଠିକ୍ ନୁହଁ। ତ ତାପରେ ମୁଁ ଯାଇଥିଲି ରାମ ମନ୍ଦିର ପାଖକୁ। ମୋତେ ଟିକେ ପୁରୀ ଡାଲମା ଖାଇବାକୁ ଇଚ୍ଛା ହେଲା, ଯେହେତୁ ବିନା ପିଆଜ ରସୁଣ ଆଜି ସୋମବାର। ତ ମୁଁ ଯାଇଥିଲି, ଖାଇଲି ପୁରୀ ଡାଲମା। ପାର୍ସଲ ବି ନେଇକି ଆସିଥିଲି, ଖାଇକି ବାହାରିବି ବୋଲି ସୁଟିଂ। ଖାଇଲି ଖରାବେଳେ ସେଇ ପୁରୀ ଡାଲମା ହିଁ। ତାପରେ ଚା ବା ପିଇକି ଏବେ ଅଛି। ଏବେ ଟିକେ ବାହାରୁଛି, ଯିବି, ଯାଇକି ଟିକେ ଆସିବି ଏଇ ପାଖକୁ ଗୋଟେ ବଢ଼ିଆ ଜାଗାଟାକୁ ଦେଖିବି ତମମାନଙ୍କୁ ଯାଇକି ହେଲା। ମାନେ ସାଙ୍ଗ ଗୁଡ଼ା ଏମିତି ହାରାମି। ହାରାମି ଗୋଟେ ଗାଳି ନୁହଁ, ସାଙ୍ଗସାଥି ଭିତରେ, ଭାଇ ଭାଇ ଭିତରେ ହାରାମି ୱାର୍ଡ଼ଟା ଗୋଟେ ମାନେ କ୍ୟୁଟ୍ we two pronounce ଗୋଟେ ସାଙ୍ଗକୁ ହେଲା। କେମିତି କ'ଣ ହେଇଥିଲା, ମୋତେ ଭିଡ଼ିଓ କଲ୍ ଜଣେ କରିଥିଲା ସାଙ୍ଗଟେ। ମୋର ଏଇଟା କ'ଣ ହେଇଛି, କାଲି ରାତିରୁ କାଟୁଛି ହେଲା, ମାନେ ଅବାଗିଆ ହେଇକି ଶୋଇପଡ଼ିଥିଲି, ତ ଏଇ କାନ୍ଧ ପଛଟା, ଏଇ ସୋଲ୍ଡର ପଛଟା କାଟୁଛି, ସେ ଯେଉଁ ମସଲଟା। ମୋତେ ଭିଡ଼ିଓ କଲ୍ କରିଥିଲା, ମୁଁ ଏମିତି ଟିକେ ଅବାଗିଆ ହେଲା ଭଳିଆ ହବାର। ମୋତେ କହିଲା କ'ଣ ହେଲା? ମୁଁ କହିଲି କାଟୁଛି ଏଇ କାନ୍ଧଟା, ତ ମାନେ କାଟୁଛି। ହାରାମ ଦାଦା ମୋତେ କହୁଛି ମୋ ଜେଜେବାପାର ବି ଏମିତି କାଟୁଥିଲା, ତାଙ୍କୁ ହାର୍ଟ ଆଟାକ୍ ହେଲା। ମାନେ ଆଉ କିଛି ରିଜନ୍ ନାହିଁ, ମାନେ ମୋ ମୁଣ୍ଡରେ ଖାଲି ଏଗୁଡ଼ା ଚାଲେ ସାଙ୍ଗ ଗୁଡ଼ା। ମାନେ ଏଇଟା କାଟିଲା, ଏମିତି ଶୋଇପଡ଼ିଥିଲି, କହୁଛି ମୋ ଜେଜେବାପାର କାଟୁଥିଲା, ତାକୁ ହାର୍ଟ ଆଟାକ୍ ହେଲା। ମୁଁ କହିଲି ଆବେ, ତୋ ଜେଜେବାପାର ମୋର କ'ଣ ବୟସ ସମାନ? ଆରାମ ଶଳା। ଏମିତି ଆଉ। ଓହୋ, ଆସିଲି, ଯାଇଥିଲି ବଜାରକୁ, ମାନେ ଗୋଟେ ଜାଗାକୁ ଯାଇଥିଲି, ସେଇଠି ଭିଡ଼ିଓ ବନେଇ ପାରିଲିନି, ଚାର୍ଜ ନଥିଲା। ଚାର୍ଜ କେତେ 8 ନା 10 ଥିଲା, ମାନେ ପାୱାର ବ୍ୟାଙ୍କ ବି ନେଇନଥିଲି। ତାପରେ ଗୋଟେ ଲାଟେଷ୍ଟ ନ୍ୟୁଜ୍, ଆମ ଶୋ ପୁରା ଟେଲିକାଷ୍ଟ ହେବ ଟିଭିରେ ମାର୍ଚ୍ଚ 2 ତାରିଖ ରାତି 8ଟାରେ, ଆଉ ତ ତୁମ ବିନା ଦେବ ରାତି 9ଟାରେ। ଭାଗ୍ୟରେଖା ୱାଇଣ୍ଡ ଅପ୍ ହେଉଛି, ବନ୍ଦ ହେଉଛି ଭାଗ୍ୟରେଖା। ସାଗର ଭାଇ ଆଜି ମାନେ ମେସେଜ୍ କରିଥିଲେ, ଦେଖା ହେଇଥାନ୍ତି, ଯାଇଥିଲେ ଆଜି, କଥା ଟିକେ ଥିଲା, କିନ୍ତୁ ଆଜି ସୁଟିଂ ଯେହେତୁ ହେଲାନି, କାଲି ଗଲେ କାଲି କଥା ହେବା। ସେମାନଙ୍କର ଆଉ 2 ଦିନ ଖଣ୍ଡେ ସୁଟ୍ ଅଛି, ତାପରେ ସରିଯିବ ଭାଗ୍ୟରେଖା। ଆମର ଦେବ ରାତି 8ଟାରେ କିଛି ସତ କିଛି ମିଛ।
9ଟାକୁ ଯିବ ତୁମ ବିନା। ଜିମ୍ ଯିବି ବୋଲି, ଜିମ୍ ମାନେ ଜଏନ୍ କରିବି ବୋଲି ଯାଇକି କଥା ହେଇଥିଲି। ସେ ଜିମ୍ରୁ ବି କଲ୍ କରିଥିଲେ, କିନ୍ତୁ ଟାଇମ୍ କ'ଣ କରିବି, କେମିତି କ'ଣ ମାନେ ମ୍ୟାନେଜ୍ କରିବି, କିଛି ବୁଝିପାରୁନି। ଜିମ୍ଟା ଯିବାକୁ ବହୁତ ଇଚ୍ଛା ହେଉଛି, କିନ୍ତୁ ଟାଇମ୍ ମ୍ୟାନେଜ୍ ହେଉନି। ଦେଖିବା କ'ଣ ଗୋଟେ କରିବି, କିନ୍ତୁ ଜିମ୍ ଯିବାଟା ଯିବି। ନିଜକୁ ଗୋଟେ ଗ୍ରୁମ୍ ଟିକେ କରି, କେମିତି ଗୋଟେ ମାନେ ନୂଆ ନୂଆ ବିଜୟ ଗୋଟେ ଆସିବ। ଏବେ ତ ଆସିଛି ଟିକେ, ଆଉ ଗୋଟେ ନୂଆ ବିଜୟ ଆସିବ। ଏବେ ଆମର ମ୍ୟାନେଜର କଲ୍ କରିଥିଲେ କି ଆଜି ତୁମର ସୁଟିଂ ଅଫ୍ ହେଇଗଲା, ମାନେ କ୍ୟାନସଲ୍ ତୁମର ଆଜି, କାଲି ସକାଳେ ସେ ସିନ୍ଟା କରିବା। ମୁଁ କହିଲି 20,000 ଲସ୍, ଆଡ଼୍ଟା କରିଦେଇଥିଲେ ହେଇଥାନ୍ତା ଯାଇକି, ଆଉ କରିହେଲାନି। ଦେଖିବା ଆଉ ଥରେ କରିବା, କ'ଣ ଅଛି। ଆଡ଼୍ ଗୁଡ଼ା କରୁଛି ନା ଏବେ। ମୋତେ ସୁରାଟ ହେଲା, ସୁରତ ତ ମାନେ ଇଏ ୱାର୍ଡ଼ଟା ତାର ଇଏଟା ଆମର ଓଡ଼ିଆରେ ତ ସୁରାଟ ବୋଲି କହୁଛନ୍ତି। ସେ ସୁରାଟରୁ ଗୋଟେ ଲୁଗା ମାନେ ଯେଉଁ ଡ୍ରେସ୍ କମ୍ପାନୀ କି କ'ଣ ସେଇଟା ଗୋଟେ, ସେ କଲ୍ କରିଥିଲେ, ମାନେ ଯାଇକି ସେଇଠିକି ଯାଇକି ସୁଟ୍ କରିବା ପାଇଁ। କିନ୍ତୁ ମୁଁ କହିଲି ନାଇଁ, ମୁଁ ଆଡ଼ଭାନ୍ସ ମାଗିଲି କି ଏତିକି ଟଙ୍କା ମୋତେ, ମନା କରିନି ପୁରା, କିନ୍ତୁ କହିଲି କି ଏତିକି ଟଙ୍କା ଆଡ଼ଭାନ୍ସ ଦେଲେ ହିଁ ଯିବି କହିଛି। ସେମାନେ ଜଣେଇବେ। ଅନୁଗୁଳରୁ ଆସିଛି ଗୋଟେ ସପିଂ ମଲ୍ରୁ, ସେମାନେ ବି କଲ୍ କରିଥିଲେ। ଯିବା କୁଆଡ଼େ ଗୋଟେ ଭଲ ଦେଖିକି। କିଏ ଗୋଟେ ପଠେଇଲାଣି ମେସେଜ୍ ଗୋଟେ, ମାନେ ଠିକ୍ ଅଛି, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା ହେଲା, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା କାଲି। କାଲି ଯାଇକି ସାଗର ଭାଇ ସାଙ୍ଗରେ ଟିକେ କଥା ଅଛି, ଦେଖେଇ ତୁମମାନଙ୍କୁ ହେଲା। କାଲି ଯାଇକି ଭାଉଜଙ୍କୁ ଭିଡ଼ିଓ କଲ୍ କରିବି, ମାନେ ସାଗର ଭାଇଙ୍କ ସ୍ତ୍ରୀଙ୍କୁ ଯାଇକି ଭିଡ଼ିଓ କଲ୍ କରି ଦେଖେଇବି ହେଲା।